କ'ଣ? ବିଘଟନ ରାସାୟନିକ ପ୍ରତିକ୍ରିୟା। ବୁଝିଗଲା? ଆକୁ କୁହନ୍ତି ଡିକମ୍ପୋଜିସନ ରିଆକ୍ସନ। ଯେଉଁ ପ୍ରତିକ୍ରିୟାରେ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟନ ହୋଇ ଏକାଧିକ ଉତ୍ପାଦ ହୋଇଥାନ୍ତି, ତାହାକୁ କ'ଣ କୁହନ୍ତି? ବିଘଟନ ପ୍ରତିକ୍ରିୟା କୁହନ୍ତି। ତିନି ପ୍ରକାର, ମୁଖ୍ୟତଃ ତିନି ପ୍ରକାର। କ'ଣ କ'ଣ ନା ତାପୀୟ ବିଘଟନ ପ୍ରତିକ୍ରିୟା, ବିଦ୍ୟୁତ ବିଶ୍ଳେଷଣ ବିଘଟନ ପ୍ରତିକ୍ରିୟା, ଆଲୋକ ବିଘଟନ ପ୍ରତିକ୍ରିୟା। କି କୋବାଲ୍ଟ, ନିକେଲ, କପର, ଜିଙ୍କ, ଆଲୁମିନିୟମ, ବୁଝି ହେଉଛି ତ? ଆଇରନ୍, ପିବି, ଏଚ୍ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ବୁଝିଗଲା? କେତେକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ଲବଣ, ଲବଣ ମାନେ ତାଙ୍କର ସଲ୍ଟ, କ'ଣ ହବ ନା ତାପୀୟ ବିଘଟନ କରିଥାନ୍ତି। ଦେଖିବା କ'ଣ ଏକ୍ଜାମ୍ପଲ, FeSO4.7H2O ହେଲା ର ସ୍ଫଟିକ। ଦେଖିବ ଚିନି, ମିସିରି, ଖାଇବା ଲୁଣ, ଏମାନେ ସବୁ କେଉଁ ଅବସ୍ଥାରେ ଥାଆନ୍ତି? କ୍ରିଷ୍ଟାଲ ଫର୍ମରେ ଥାଆନ୍ତି। କ୍ରିଷ୍ଟାଲ ମାନେ କ'ଣ? ସ୍ଫଟିକ, ଛୋଟ ଛୋଟ ଦାନା ହେଇଥିବେ। କ'ଣ କରିବା ଆମେ? ଚାଲ ଗୋଟେ ଏକ୍ଜାମ୍ପଲ ନେବା। ପାଣିର ଲୁଣକୁ ଗୋଳେଇ ଦେବା, ତାପରେ ତାକୁ ପୁଣି ଗରମ କରିବା, ଗରମ କରିବା, ଗରମ କରିବା, ପାଣି ସବୁ ପଳେଇଯିବ। ଏବେ ଲୁଣ ପୁରା ତଳେ ବସିଥିବ। ଆରାମସେ କଡ଼େଇରେ ଲୁଣ କାଢ଼ି ନେଇ ତଳେ କଚାଡ଼ି ଦେବା। କ'ଣ ହେବ ଜାଣିଛ? ପୁଣି ଯେଉଁ ଭଳିଆ ଦାନା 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 ଥିଲାନି, ସେଇଭଳିଆ ପୁଣି ଦାନା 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 ହେଇଯିବ ବା ଛୋଟ ଛୋଟ ପିସ୍ ହେଇଯିବ। ସେଇଆକୁ ଆମେ କ୍ରିଷ୍ଟାଲ କୁହନ୍ତି ବା ସ୍ଫଟିକ କୁହନ୍ତି। ଫାଷ୍ଟ ଗ୍ରୀନ୍ କଲର୍ର, ସବୁଜ ରଙ୍ଗର ଆଇରନ୍ ସଲଫେଟ୍ର ସ୍ଫଟିକ ଥିଲା। ତାକୁ ଯେତେବେଳେ ମୁଁ ଗରମ କଲି, ସେ ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ ହରେଇଲା। ତାକୁ ଯେତେବେଳେ ପୁନର୍ବାର ପୁଣି ହିଟ୍ କରାହେଲା, ସେ ଫେରିକ୍ ଅକ୍ସାଇଡ୍, ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ହେଲା।